ଜୁଲାଇ 1 ତାରିଖରୁ ବନ୍ଦ ହେବ ପୁରୁଣା ନୋଟ। ସୋସିଆଲ ମିଡିଆରେ ଏବେ ଏକ ପୋଷ୍ଟ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଭାଇରାଲ ପୋଷ୍ଟରେ ଦାବି କରାଯାଇଛି ଯେ ଆସନ୍ତା 1 ଜୁଲାଇରୁ 10, 20, 50 ଏବଂ 100 ଟଙ୍କାର ପୁରୁଣା ନୋଟଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ଏଭଳି କୌଣସି ମେସେଜ ଆସୁଛି, ତେବେ ସାବଧାନ ହୋଇଯାଆନ୍ତୁ। ଏହି ଖବର ପଛର ସତ୍ୟତା ଏବଂ ଏହା ଉପରେ ସରକାର କ'ଣ ସ୍ପଷ୍ଟୀକରଣ ଦେଇଛନ୍ତି, ଆସନ୍ତୁ ଜାଣିବା। ସୋସିଆଲ ମିଡିଆରେ ଯେଉଁ ପୋଷ୍ଟଟି ଭାଇରାଲ ହେଉଛି, ସେଥିରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଲୋଗୋ ଲାଗିଥିବା ଏକ ପୋଷ୍ଟର ଦେଖିବାକୁ ମିଳିଛି। ସେହି ପୋଷ୍ଟରେ ଲେଖାଯାଇଛି ଯେ 1 ଜୁଲାଇ 2026ରୁ 10, 20, 50 ଏବଂ 100 ଟଙ୍କାର ପୁରୁଣା ନୋଟ ବନ୍ଦ ହୋଇଯିବ। ତେବେ ଏଥିରେ ସମସ୍ତ ନୋଟ ନୁହେଁ, ବରଂ 2005 ମସିହା ପୂର୍ବରୁ ପ୍ରିଣ୍ଟ ବା ଛପା ହୋଇଥିବା ନୋଟଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ଦାବି କରାଯାଇଛି। ଏହା ସହିତ ଏହି ନିଷ୍ପତ୍ତି ଆରବିଆଇର ବୋଲି ମଧ୍ୟ କୁହାଯାଉଛି। ଭାଇରାଲ ହୋଇଥିବା ଏହି ଖବରଟି ସମ୍ପୂର୍ଣ୍ଣ ନକଲି। ସରକାରଙ୍କ ସରକାରୀ ସଂସ୍ଥା ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏହି ଭାଇରାଲ ପୋଷ୍ଟ ଫ୍ୟାକ୍ଟ ଚେକ୍ କରି ସତ୍ୟ ସାମ୍ନାକୁ ଆଣିଛି। ପିଆଇବି ପକ୍ଷରୁ ଏକ୍ସ ଆକାଉଣ୍ଟରେ କୁହାଯାଇଛି ଯେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ନାଁରେ ସେୟାର କରାଯାଇଥିବା ନୋଟିସ୍ ସମ୍ପୂର୍ଣ୍ଣ ଭୁଲ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଏଭଳି କୌଣସି ନୋଟିସ୍ ଜାରି କରିନାହିଁ। ଆରବିଆଇ ମଧ୍ୟ ସ୍ପଷ୍ଟ କରିଛି ଯେ 2005 ପୂର୍ବରୁ ପ୍ରିଣ୍ଟ ହୋଇଥିବା ସମସ୍ତ ନୋଟ ବଜାରରେ ସମ୍ପୂର୍ଣ୍ଣ ବୈଧ ରହିବ ଏବଂ ଏହାକୁ ବ୍ୟାନ୍ କରାଯାଉନାହିଁ। ସରକାର ଜନସାଧାରଣଙ୍କୁ ଅପିଲ କରିଛନ୍ତି ଯେ ସୋସିଆଲ ମିଡିଆରେ ବ୍ୟାପୁଥିବା ଏଭଳି ଗୁଜବ ପ୍ରତି ସତର୍କ ରୁହନ୍ତୁ ଏବଂ କେବଳ ସରକାରୀ ବା ଅଧିକାର ସୂତ୍ରରୁ ମିଳୁଥିବା ସୂଚନା ଉପରେ ହିଁ ଭରସା କରନ୍ତୁ। ଆପଣଙ୍କ ପାଖରେ ଥିବା 10, 20, 50 କିମ୍ବା 100 ଟଙ୍କାର ପୁରୁଣା ନୋଟ ବନ୍ଦ ହେଉନି। ଆପଣ ଏହାକୁ ବିନା କୌଣସି ଦ୍ୱନ୍ଦ୍ୱରେ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.